ବାଣିଜ୍ୟ ବନ୍ଦ ସମୟରେ ଯାତ୍ରୀବାହୀ ବସ୍ ଏବଂ ଅନ୍ୟାନ୍ୟ ଯାନବାହନ ଚଳାଚଳ ଉପରେ କୌଣସି କଟକଣା କରାଯାଇନି। କେବଳ ବ୍ୟବସାୟୀ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହିଛି ଏବଂ ବନ୍ଦ ପାଳନ ନେଇ ବ୍ୟବସାୟୀ ସଂଘର ରାଜ୍ୟ ସଭାପତି ସୁଧାକର ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଜିଏସ୍ଟି ସରଳକରଣ ଦାବିରେ ବ୍ୟବସାୟୀ ମହାସଂଘ ଏହି ବନ୍ଦ ଡାକରା ଦେଇଛି ଏବଂ ଦୋକାନ ବାଡ଼ି ବନ୍ଦ ରହିଛି, ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଆମ ସହିତ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ରାଜ୍ୟ ସଭାପତି ସୁଧାକର ପଣ୍ଡା ଅଛନ୍ତି। କାହିଁକି ବନ୍ଦ ଡାକରା ଦେଇଛନ୍ତି ଏବଂ ତାଙ୍କର ଆଜି ଦିନର କାର୍ଯ୍ୟକଳାପ କ'ଣ ରହିବ, ତା ନେଇ ତମାମ ଆଲୋଚନା କରିବା। ସାର୍, ନ୍ୟୁଜ୍ ସେଭେନ୍ ସାର୍ ସ୍ୱାଗତ କରୁଛି। ସାର୍, ମୁଖ୍ୟତଃ ସର୍ବଭାରତୀୟ ବ୍ୟବସାୟୀ ସଂଘ ଯେଉଁ ବନ୍ଦ ଡାକରା ଦିଆଯାଇଛି, କାହିଁକି ଏବଂ କ'ଣ ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତ କେନ୍ଦ୍ର ସରକାରଙ୍କର ଯେଉଁ ଅସମ୍ବିଧାନିକ ଏବଂ ଅନୈତିକ ଭାବରେ ଜିଏସ୍ଟି କୁହନ୍ତୁ, ଅନଲାଇନ୍ ଟ୍ରେଡ୍ କୁହନ୍ତୁ, ବିଭିନ୍ନ ଲାଇସେନ୍ସ ପଦ୍ଧତି କୁହନ୍ତୁ, ଏସବୁ ବ୍ୟବସାୟୀଙ୍କ ଉପରେ ନଦି ଦିଆଯାଇଛି। ତେଣୁ ଏହାର ବିରୋଧ କରିବା ପାଇଁ ଅନେକ ଥର ଆମେ କେନ୍ଦ୍ର ସରକାରଙ୍କ ପାଖରେ ଆବେଦନ କରିଥିଲୁ। କେନ୍ଦ୍ର ସରକାର ସହିତ ମଧ୍ୟ ଆଲୋଚନା ହେଇଥିଲା। କେନ୍ଦ୍ର ସରକାର କେବଳ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଏଇ ପଦକ୍ଷେପ ଯେତେବେଳେ ନେଲେ ନାହିଁ, ସେତେବେଳେ ବାଧ୍ୟ ହୋଇ ଆମେ ଏ ଆଜିର ବନ୍ଦ ଡାକରା ଦେଇଛୁ। ଏବଂ ଏ ବନ୍ଦ ଡାକରା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଏସ୍ଟିର ସରଳୀକରଣ, ଆପଣଙ୍କର ଅନଲାଇନ୍ ଟ୍ରେଡ୍କୁ ଗୋଟେ ଆଇନର ପରିସର ଭିତରକୁ ଆଣିବା ଏବଂ ଆପଣଙ୍କର ଖାଦ୍ୟ ସୁରକ୍ଷା ଆଇନର, ଖାଦ୍ୟ ସୁରକ୍ଷା ମାନ ଆଇନର ଆକୁ ଗୋଟେ ସବୁ ସର୍ବକାଳୀନ ଗୋଟେ ଲାଇସେନ୍ସ ପଦ୍ଧତି ଜାରି କରିବା। ଏଇସବୁ ଡିମାଣ୍ଡ ନେଇକରି ଆଜିର ବନ୍ଦ ପାଳନ ହେଇଛି ଏବଂ ମୁଁ ଆଶା ରଖିଛି କେନ୍ଦ୍ର ସରକାର ନିଶ୍ଚିତ ଭାବେ ଆକୁ ଗୁରୁତ୍ୱ ସହିତ ନେବେ ଏବଂ ସରକାର ନିଶ୍ଚିତ ଭାବେ ସକାରାତ୍ମକ ଭାବେ ପଦକ୍ଷେପ ନେବେ।
ସାର୍, ଏଇ ଯେଉଁ ବ୍ୟବସାୟୀ ସଂଘ ଆପଣ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ଟ୍ରେଡର୍ସ ମାନେ ଅଛନ୍ତି, କ'ଣ ସାର୍ ପିକେଟିଂ କରିବେ ନା କ'ଣ ସାର୍ ରହିଛି ଆପଣଙ୍କର ଆଭିମୁଖ୍ୟ ଆଜିର?
କୌଣସି ପିକେଟିଂ କରିବାର ନାହିଁ। କୌଣସି ଦୋକାନ ବଜାର ହେଉ ବା କୌଣସି ଜାଗାରେ ବସ୍ ହେଉ, ଟ୍ରକ୍ ହେଉ, କୌଣସି ରାସ୍ତା ବନ୍ଦ କରିବା, ଏସବୁ କୌଣସି ଆମର କାର୍ଯ୍ୟକ୍ରମ ନାହିଁ। ଆମେ କେବଳ ନିଜର ବ୍ୟବସାୟୀମାନଙ୍କୁ ଅନୁରୋଧ କରିଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାର ଆଇନକୁ ପରିବର୍ତ୍ତନ କରୁଛନ୍ତି, ତାଦ୍ୱାରା ଆମେ ଅଫଲାଇନରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କରିବା ଅସମ୍ଭବ ହୋଇପଡ଼ୁଛି। ନିଜର ପେଟ ଆଉ ନିଜର ଜୀବିକା ପାଇଁ, ନିଜର ଜୀବନ ପାଇଁ ଆମେ ଏ ସଂଗ୍ରାମ କରୁଛୁ। ମୁଁ ଆଶା କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାଧାରଣ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ଆମ ପାଖରେ କୌଣସି ରାସ୍ତା ନଥିଲା, ତେଣୁ ଆଜି ଏ ବନ୍ଦ ଡାକରା ଦେଇଛୁ। ଏଥିପାଇଁ ଯଦି କୌଣସି ସମସ୍ୟାରେ ସମ୍ମୁଖୀନ ହୁଅନ୍ତି କୌଣସି ବା ସାଧାରଣ ବ୍ୟକ୍ତିବିଶେଷ, ସେଥିପାଇଁ ଆମେ ସେମାନଙ୍କ ପାଖରେ କ୍ଷମା ମାଗୁଛୁ। ଆମେ ଆଶା କରୁଛୁ ସେମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆମର ଦାବି ଦ୍ୱାରା ସେମାନଙ୍କର ମଧ୍ୟ ସୁବିଧା ହେବ।
ସର୍ବଭାରତୀୟ ବ୍ୟବସାୟୀ ସଂଘର ରାଜ୍ୟ ସଭାପତି ଯାହା ସୂଚନା ଦେଉଥିଲେ ଯେ କୌଣସି ପିକେଟିଂ ହେବ ନାହିଁ କିମ୍ବା କୌଣସି ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରାଯିବ ନାହିଁ। କେବଳ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ବନ୍ଦ ରହିବ। କେବଳ ବ୍ୟବସାୟ ପ୍ରତିଷ୍ଠାନ ହିଁ ବନ୍ଦ ରହିବ ଏବଂ ଗାଡ଼ି ଚଳାଚଳ, ଅଟୋ ଚଳାଚଳ, ଟ୍ରେନ୍, ବସ୍, ବିମାନ ସ୍ୱାଭାବିକ ରହିବ। କେବଳ ସେମାନେ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଏହି ତାଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଡିମାଣ୍ଡ ଉପସ୍ଥାପନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ଏବଂ ସର୍ବଭାରତୀୟ ସେଭଳି ଭାବରେ ବ୍ୟବସାୟୀ ମହାସଂଘର ରାଜ୍ୟ ସଭାପତି ଯିଏ ରହିଥିଲେ ସୁଧାକର ପଣ୍ଡା, ଯେଉଁଭଳି ଭାବରେ କହିଲେ ଯେ ପ୍ରକୃତରେ ପିକେଟିଂ କରାଯିବ ନାହିଁ, ତ ପୂର୍ବରୁ କହିଦିଆଯାଇଛି କୌଣସି କଟକଣା ବସ୍, ଟ୍ରେନ୍ ଚଳାଚଳ ବା ଗାଡ଼ି ମଟର ଚଳାଚଳ ଉପରେ ବନ୍ଦ କରିବାକୁ କୌଣସି କଟକଣା ନାହିଁ, ସେଗୁଡ଼ିକ ସ୍ୱାଭାବିକ ଭାବେ ଚାଲିବ। କେବଳ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅନୁରୋଧ କରାଯାଇଛି ସହଯୋଗ କରିବା ପାଇଁ, ବନ୍ଦ ରଖିବା ପାଇଁ। ସର୍ବେଶ୍ୱର ନାଥ ବାଲେଶ୍ୱର ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ ସର୍ବେଶ୍ୱର, ସ୍ପଷ୍ଟ ଭାବରେ କୁହାଯାଇଛି ଯେ କେବଳ ଯେହେତୁ ଗୋଟେ ବଡ଼ କଥା, ଯଦି 4 ବର୍ଷ ଭିତରେ ଜିଏସ୍ଟି ଲାଗୁ ହେବାର 930ରୁ ଉର୍ଦ୍ଧ୍ୱତର ପରିବର୍ତ୍ତନ ହେଲାଣି। ଜିଏସ୍ଟିକୁ ଯେତେବେଳେ ଗୋଟିଏ ଟ୍ୟାକ୍ସ ବୋଲି ସର୍ବଭାରତୀୟ ସ୍ତରରେ କୁହାଯାଉଥିଲା, ଦ୍ରବ୍ୟ ସେବା କର କିନ୍ତୁ ଏବଂ ସରଳୀକରଣ କଥା କୁହାଯାଉଥିଲା, ସେ ସରଳୀକରଣଠୁ ବହୁ ଦୂରକୁ ଚାଲିଯାଇଛି ଜିଏସ୍ଟି। ଏବଂ ଯାହାକୁ ନେଇକି କେବଳ ଏଇଟା ନୁହେଁ, ଅନଲାଇନ୍ ଟ୍ରେଡ୍ ଉପରେ ମଧ୍ୟ କୁହାଯାଉଛି, ଯେଉଁଭଳି ଭାବରେ ବ୍ୟବସାୟୀମାନେ ନିଜକୁ ଟିକେ ସୁରକ୍ଷିତ କରି ରଖିବା ପାଇଁ ଇଏ ଡାକରା ଏବଂ ଏକୁ ନେଇକି ଯେଉଁଭଳି ଭାବରେ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ାକ ଅନୁରୋଧ କରାଯାଇଛି ବନ୍ଦ କରିବା ପାଇଁ। ବାଲେଶ୍ୱରର ଚିତ୍ର କିଭଳି ରହିଛି? କାରଣ 10ଟା ବାଜିଗଲାଣି, ବଡ଼ ବଡ଼ ଦୋକାନ ଗୁଡ଼ିକ ଏହି ସମୟରେ ଖୋଲିବା କଥା, ଯେଉଁମାନେ ଜିଏସ୍ଟି ପ୍ରକୃତରେ ଦିଅନ୍ତି। ତେଣୁ କ'ଣ ଦେଖାଯାଉଛି ଚିତ୍ର, ଆମେ କ'ଣ ଦେଖେଇ ପାରିବା ବାଲେଶ୍ୱର ଚିତ୍ର ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ଚିଡ଼ିଆ ପୋଲ ନିକଟରେ ଅଛୁ, ଯେଉଁ ଜାଗାରେ ବଡ଼ ବଡ଼ ସୁନା ଦୋକାନ ଅଛି ଆଉ ବଡ଼ ବଡ଼ ମଲ୍ ମଧ୍ୟ ରହିଛି। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇ ପାରିବେ। ଏଇ ସ୍ଥାନରେ ସବୁ ମାନେ V2 କୁହନ୍ତୁ, ଆପଣଙ୍କର ଅଶୋକା ମାର୍ଟ କୁହନ୍ତୁ, ସବୁ ପ୍ରକାର ବହୁତ ନାମୀ ଦାମୀ କମ୍ପାନୀର ସବୁ ମଲ୍ ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ମଲ୍ ଖୋଲି ନାହିଁ କି କୌଣସି ଦୋକାନ ଖୋଲି ନାହାନ୍ତି। କିନ୍ତୁ ଏଇ ବନ୍ଦ ଡାକରାରେ ମେଡିସିନ ଷ୍ଟୋର ସାମିଲ ବୋଧହୁଏ ହେଇନାହାନ୍ତି, କାହିଁକିନା ସହର ତମାମ ମେଡିସିନ ଷ୍ଟୋର ଖୋଲା ରହିଛି। ଆଉ ଯଦି ଆମେ ସରକାରୀ କାର୍ଯ୍ୟାଳୟ କଥା କହିବା, ସମସ୍ତ ମାନେ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସବୁ ଖୋଲା ରହିଛି। ତା ସହିତ ବ୍ୟାଙ୍କ ମଧ୍ୟ, ସମସ୍ତ ବ୍ୟାଙ୍କ ମଧ୍ୟ ଖୋଲା ରହିଛି। ଆଉ ଯଦି ଆମେ ବସ୍ କଥା କହିବା, ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱାଭାବିକ ରହିଛି, ଟ୍ରକ୍ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି, ଅଟୋ ଚଳାଚଳ ସ୍ୱାଭାବିକ ରହିଛି।
ନାଇଁ, ଏଗୁଡ଼ିକ ତ ବନ୍ଦ କରିବାକୁ କୁହା ବି ଯାଇନଥିଲା ସର୍ବେଶ୍ୱର।
ତେଣୁ ଯେଉଁଟା ମାନେ
ବେସରକାରୀ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବାର ନଥିଲା, ବ୍ୟାଙ୍କ ବନ୍ଦ ରହିବାର ନଥିଲା, କେବଳ ହିଁ କେବଳ ବ୍ୟବସାୟ ପ୍ରତିଷ୍ଠାନ। କାରଣ ଇଏ ଯେଉଁମାନେ ଜିଏସଟି ଭରନ୍ତି, ଯେଉଁମାନେ ସିଧାସଳଖ ବ୍ୟବସାୟ କରୁଛନ୍ତି, ସେଇଟାକୁ ନେଇକି ସେମାନଙ୍କ ଟାର୍ଗେଟ ଥିଲା। ଅନ୍ୟ କୌଣସି ବ୍ୟବସ୍ଥାକୁ ଡିଷ୍ଟର୍ବ କରିବାକୁ ସେମାନଙ୍କର ଉଦ୍ଦେଶ୍ୟ ନଥିଲା, ଏକଥା ମଧ୍ୟ କୁହାଯାଇଛି। ତେଣୁ ସ୍ୱାଭାବିକ ଚିତ୍ର ଦେଖାଯାଉଥିବ, କିନ୍ତୁ ଯେଉଁ ବଡ଼ ବଡ଼ ପ୍ରତିଷ୍ଠାନ ଗୁଡ଼ିକ, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ, ସେଗୁଡ଼ିକ ବନ୍ଦ ରଖିଛନ୍ତି, ଏଗୁଡ଼ାକ ସହଯୋଗ ଦଉଛନ୍ତି ନା ନାହିଁ, ଏକଥା ଜାଣିବାକୁ ଚାହୁଁଥିଲୁ।
ହଁ, ବାଲେଶ୍ୱରର ସବୁ ବଡ଼ ବଡ଼ ମାନେ ବ୍ୟବସାୟିକ ପ୍ରତିଷ୍ଠାନ ଏ ବନ୍ଦରେ ସାମିଲ ହେଇଛନ୍ତି ଆଉ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କିନ୍ତୁ ଯେଉଁମାନେ ଜିଏସଟି ପରିସରଭୁକ୍ତ ନୁହନ୍ତି, ଆପଣ ପନିପରିବା ଦୋକାନ କଥା କହିପାରିବା, ମାଛ ଦୋକାନ କଥା କହିପାରିବା, ମାଂସ ଦୋକାନ, ଏମାନେ ସବୁ ଖୋଲା ରଖିଛନ୍ତି, ଏମାନେ ଏ ବନ୍ଦରେ ସାମିଲ ହେଇନାହାନ୍ତି।
ଓକେ,
ଯଦି ଆମେ କହିବା ସେଲୁନ୍ ସଂଘ କହିବା, ବାର୍ବର ବାରିକଙ୍କ କଥା ଯଦି କହିବା, ସେମାନେ ଜିଏସଟି ପରିସରଭୁକ୍ତ ନୁହନ୍ତି, ସେଲୁନ୍ ମଧ୍ୟ ଖୋଲା ରହିଛି। କିନ୍ତୁ ଯେଉଁଟା ଆପଣ କହୁଥିଲେ ସରଳୀକରଣ କଥା, ବର୍ତ୍ତମାନ ଜିଏସଟି ପୋର୍ଟାଲରେ ମଧ୍ୟ ସେମାନେ ଗୋଟେ ମେଲ୍ ବି ଦେଇଛନ୍ତି, ଯେଉଁ ବ୍ୟବସାୟୀମାନେ ଜିଏସଟି ଅନ୍ତର୍ଭୁକ୍ତ, ଯେଉଁମାନେ ଜିଏସଟି ନମ୍ବର ଅଛି, ସେମାନଙ୍କ ଜିଏସଟି ପୋର୍ଟାଲ ତାଙ୍କୁ ରିକ୍ୱେଷ୍ଟ କରିଛି କେମିତି ୟାକୁ ମଡିଫିକେସନ କରିହେବ, ସଜେସନ ମଧ୍ୟ ସେ ମାଗିଛନ୍ତି। ତେଣୁ ସେଇ ସଜେସନ ମାଗିବା ସମୟରେ ସର୍ବଭାରତୀୟ ବ୍ୟବସାୟୀ ସଂଘ ଟିକେ ଅଧିକ କ୍ରିୟା ଏଟାକୁ ଆକ୍ଟିଭ କରିବା ପାଇଁ, ସରକାରଙ୍କୁ ବେଶୀ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ ଯେଉଁଟାକ ପୂର୍ବରୁ ଯେ ଆମର ସହଯୋଗୀ ଆଲୋକ ଯେଉଁ ସୂଚନା ଦେଉଥିଲେ ଯେ କୌଣସି ସ୍ଥାନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯିବ ନାହିଁ, କାହାକୁ ବାଧ୍ୟ କରାଯିବ ନାହିଁ, କୌଣସି ସ୍ଥାନରେ ପିକେଟିଂ କରାଯିବ ନାହିଁ, କୌଣସି ସ୍ଥାନରେ ଟାୟାର ଜଳାଯିବ ନାହିଁ, ସେ ଚିତ୍ର ମଧ୍ୟ ବାଲେଶ୍ୱରରେ ଅଛି।
ନାଇଁ, ଏକ୍ଜାକ୍ଟଲି,
ସେମିତି କୌଣସି ଅପ୍ରୀତିକର ପରିସ୍ଥିତି କୋଉଠି ହେଉନାହିଁ କି କୋଉଠି ପିକେଟିଂ ହେଉନାହିଁ।
ନିଶ୍ଚିତ ଭାବରେ ସର୍ବେଶ୍ୱର, ଆପଣ ବାଲେଶ୍ୱର ଚିତ୍ର ଯେଉଁ ଭାବେ ଦେଖାଉଥିଲେ, ନିହାତି ଇଏ ଯେତେବେଳେ ଦେଖିବା କଥା, ଯେତେବେଳେ ସ୍ୱାଭାବିକ ଲାଗୁଛି ଏଇଥିପାଇଁ ଯେ ଯୋଉ ପ୍ରତିଷ୍ଠାନ ଗୁଡ଼ିକ ଖୋଲିବା କଥା, କାର୍ଯ୍ୟାଳୟ ଗୁଡ଼ିକ ଖୋଲିବା କଥା, ସେଗୁଡ଼ିକ ବନ୍ଦ ହେବାର ପ୍ରଶ୍ନ ହିଁ ନଥିଲା।
କିନ୍ତୁ ବନ୍ଦକୁ ଆଖି ଆଗରେ ରଖି ପୋଲିସ ତାଙ୍କ ତରଫରୁ ଟିକେ ଆଗୁଆ ପଦକ୍ଷେପ ନେଇଛି।
ଏବଂ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ବାଲେଶ୍ୱର ଚିତ୍ର ଦେଖୁଥିଲେ, ଯେଉଁ ବଡ଼ ବଡ଼ ଯେଉଁମାନେ ଜିଏସଟି ଅନ୍ତର୍ଭୁକ୍ତ ନୁହନ୍ତି, ସେମାନେ ମଧ୍ୟ ଖୋଲା ରଖିଛନ୍ତି ଏବଂ ଆଉ କିଛି ସମୟ ଗଲେ ମଧ୍ୟ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ, ଯେମିତି ସର୍ବେଶ୍ୱର କହୁଥିଲେ। ଆଲୋକ ପ୍ରଧାନ ମଧ୍ୟ ଭୁବନେଶ୍ୱର ମୋ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଭୁବନେଶ୍ୱର ଚିତ୍ର ଯଦି କହିବା, ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି ନିଶ୍ଚିତ ଭାବରେ। ବ୍ୟବସାୟ ପ୍ରତିଷ୍ଠାନ ଯଦି ଗଳିକନ୍ଦି ଦେଖିବା, ଯେଉଁଗୁଡ଼ିକ ଛୋଟ ଛୋଟ ଦୋକାନ ଗୁଡ଼ିକ, ସେଗୁଡ଼ାକ ମଧ୍ୟ ଖୋଲିଛି, ବହୁତ ଜାଗାରେ ଖୋଲିଛି। କିନ୍ତୁ ବଡ଼ ବଡ଼ ପ୍ରତିଷ୍ଠାନ ଯେଉଁଗୁଡ଼ାକ ଉପରେ ହୁଏତ ଯାଇକି ଥୋଡ଼ା ଟିକେ ଆନ୍ଦୋଳନ କି ବିକ୍ଷୋଭ ପ୍ରଦର୍ଶନ କରିପାରନ୍ତି ବୋଲି ଏମିତି ଗୋଟେ ଆଶଙ୍କା ପ୍ରକାଶ ପାଉଥିଲା। ତେଣୁ ଚିତ୍ର ଭୁବନେଶ୍ୱରରେ ବର୍ତ୍ତମାନ କ'ଣ? କାରଣ ଏଇଠିକିନା ଯଦି ସମସ୍ତଙ୍କର ଦୃଷ୍ଟି ବି ଥାଏ ରାଜଧାନୀ ଉପରେ।
ନିଶ୍ଚୟ ଭାବରେ ପ୍ରଭାବୀ ହୋଇନି ଭାରତ ବନ୍ଦ, କିନ୍ତୁ ଯେଉଁ ରହିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଯେଉଁ ବନ୍ଦ ଡାକରା ଦେଇଛି, ସେ ବନ୍ଦ ଡାକରା ଆହ୍ୱାନରେ ବ୍ୟବସାୟୀମାନେ ସାମିଲ ହୋଇଛି, ରାଜ୍ୟ ବ୍ୟବସାୟୀ ମହାସଂଘ ସାମିଲ ହୋଇଛି ଏବଂ ରାଜ୍ୟ ବ୍ୟବସାୟୀ ମହାସଂଘ ଏବଂ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର କର୍ମକର୍ତ୍ତାମାନେ ବିଭିନ୍ନ ମାର୍କେଟକୁ ଯାଇ ବ୍ୟବସାୟୀ ସଂଘ ସହିତ ଆଲୋଚନା କରୁଛନ୍ତି। ଏବଂ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ରହିଛି ୟୁନିଟ୍ 4 ମାର୍କେଟ, ଭୀମନଗର ମାର୍କେଟରେ ଅଛୁ, ଯେଉଁଠିକି ରାଜ୍ୟ ଯେଉଁ ସର୍ବଭାରତୀୟ ବ୍ୟବସାୟୀ ସଂଘର ସଭାପତି ମଧ୍ୟ ଆସି ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଯେହେତୁ ବସ୍, ଗାଡ଼ି, ଅଟୋ ଦେଖିବା ସବୁ ସ୍ୱାଭାବିକ ଅଛି, ଯଦି ବନ୍ଦ ବି ପ୍ରଭାବୀ ହୋଇନି ସତ, କିନ୍ତୁ ବନ୍ଦର ପ୍ରଭାବ ନ ପଡ଼ିଥିଲେ ମଧ୍ୟ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କାଁ ଭାଁ ଛୋଟ ମୋଟ ଦୋକାନ ଯଦି ବନ୍ଦ ରହିଛି। କିନ୍ତୁ ଆମ ସହିତ ଯେଉଁ ଭୌମନଗର ଅର୍ଥାତ୍ ଯେଉଁ ୟୁନିଟ୍ 4 ମାର୍କେଟ ବ୍ୟବସାୟୀ ସଂଘର ସଭାପତି ସମ୍ପାଦକମାନେ ସବୁ ଅଛନ୍ତି। ମଉସା, ଆପଣ ତ ସଭାପତି ଅଛନ୍ତି ୟୁନିଟ୍ 4 ମାର୍କେଟର, କ'ଣ କହିବେ ଏଇ ଯେଉଁ ଜିଏସଟି କଥା କୁହାଯାଉଛି, ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ବ୍ୟବସାୟୀମାନେ ଆପଣ ଡାକରା ଦେଇଛନ୍ତି ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ପର୍ଯ୍ୟନ୍ତ, କ'ଣ ଡିମାଣ୍ଡ ରହୁଛି ଆଉ ଆପଣମାନଙ୍କର ଅସୁବିଧା କ'ଣ ହେଉଛି? ବର୍ତ୍ତମାନ ପ୍ରଭାବ ଦେଖିବା ପ୍ରଭାବ କିଛି ନାହିଁ ଏଇ ବନ୍ଦରେ।
ନାଇଁ, ଆମର ପ୍ରଭାବ କିଛି ନାହିଁ। ଆମର ଘଟଣା ହେଉଛି କ'ଣ, ଆମେ ଆକୁ ଡାକିବାର ସର୍ବଭାରତୀୟ ବ୍ୟବସାୟୀ ସଂଘ ଡାକିବାର କାରଣ ଯେଉଁ ଟ୍ୟାକ୍ସ ସେମାନେ କରୁଛନ୍ତି, GST ଫିଏସ୍ଟି ଲଗେଇ ଦେଉଛନ୍ତି, ଏଗୁଡ଼ାକ ଅଧିକ ପରିମାଣରେ ଲାଗିଯିବା ଦ୍ୱାରା ତାକୁ ଆମେ ସମାଧାନ ଠିକ୍ ହେଇପାରୁନି। ଉପଯୁକ୍ତ ଜାଗାରେ ସେମାନେ ଠିକ୍ ଟ୍ୟାକ୍ସ ଲଗେଇ ପାରୁନାହାନ୍ତି। କେଉଁଠି ଅଧିକ ଅଧିକ ଟ୍ୟାକ୍ସ ଲଗେଇଛି ତ କେଉଁଠି କେଉଁଠି ନ ନେଇ ପାରୁଛନ୍ତି। ଯେଉଁ ରିଲାଏନ୍ସ ମାର୍କେଟ ଖୋଲିଛନ୍ତି ତାଙ୍କ ଉପରେ ଟ୍ୟାକ୍ସ ଯେତିକି ନ ହେଇଛି, ଜନସାଧାରଣ ଉପରେ ଟ୍ୟାକ୍ସ ଅଧିକା ପ୍ରଭାବ ପଡ଼ିଛି। ତେଣୁ ଆମେ କେବଳ ବ୍ୟବସାୟୀମାନେ ବନ୍ଦ କରିଛୁ, ଅନ୍ୟ କାହା ଉପରେ ପ୍ରଭାବ ପଡ଼ୁନି। କେଉଁ ବସ୍ ହଙ୍ଗାମ କରିବା, ଗାଡ଼ି ମଟର ବନ୍ଦ କରିବା, ଲୋକଙ୍କ ଯାତାୟାତ ସ୍ୱାଭାବିକ ଅଛି। ପେଟ୍ରୋଲ ଟାଙ୍କି ଖୋଲା ଅଛି, ଔଷଧ ଦୋକାନ ଖୋଲା ଅଛି ଏବଂ ଯେତେକ ବ୍ୟବସାୟୀ ସଂଘର ଯେଉଁମାନେ ବ୍ୟବସାୟ କରୁଛନ୍ତି ମାଛ
ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଆଉ ଯଦି ଦେଖିବା ତାହେଲେ ଗାଡ଼ି ମଟରଠୁ ଆରମ୍ଭ କରି ଟ୍ରେନ୍, ବିମାନ, ଅଟୋ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସ୍ୱାଭାବିକ ଅଛି। କେବଳ ଯେଉଁ ବ୍ୟବସାୟ ପନ୍ଥସ୍ଥଳୀ ରହିଛି ସେଠି ବର୍ତ୍ତମାନ ବନ୍ଦ ରହିଛି ବ୍ୟବସାୟ ସଂଘ। ଆମ ସହ ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। କ'ଣ କହିବେ? ଆପଣଙ୍କ ସହିତ ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ଆସିଛନ୍ତି, ସର୍ବଭାରତୀୟ ବ୍ୟବସାୟ ସଂଘର ଯେଉଁ କର୍ମକର୍ତ୍ତାମାନେ ଆପଣଙ୍କ ସହିତ ଆସି ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ବନ୍ଦ ଦେଖିବା, କେବଳ ଦୋକାନ ବାଡ଼ି ବନ୍ଦ ରହିଛି, ଆଉ ସବୁ ଠିକ୍ଠାକ୍ ଅଛି।
ଆମର ସର୍ବଭାରତୀୟ ସ୍ତରରେ ଯେଉଁ ମହାସଂଘ ହେଇଛି, ବ୍ୟବସାୟୀ ସଂଘ ହେଇଛି, ସେ ବ୍ୟବସାୟୀ ସଂଘ ତରଫରୁ ଆମେ ଆମର ସ୍ୱଇଚ୍ଛାରେ ଆମେ ବ୍ୟବସାୟୀ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଛୁ। ତା ଛଡ଼ା ଆମର ଆଉ କୌଣସି ପ୍ରକାରର ଯାତାୟାତ କି ରାସ୍ତାରେ ଯାଇ ନିଆଁ ପୋଡ଼ିବା, ଭଲ ମନ୍ଦ ହଙ୍ଗାମା କରିବା ଏସବୁ ନାହିଁ। ତେଣୁ ଆମର କିଛି ଦାବିକି ନେଇକି ଆମେ ଏହାକୁ ବନ୍ଦ କରିଛୁ। ଆମେ ଭାବୁଛୁ ଏହାର ପ୍ରଭାବ ନିଶ୍ଚିନ୍ତ ପଡ଼ିବ ଏବଂ ଏହାର ଯଦି ପ୍ରଭାବ ନ ପଡ଼େ, ଆଗାମୀ ଦିନରେ ଆମେ ଆଉ ଟିକେ ଉନ୍ନତ ଧରଣର ପ୍ରଚେଷ୍ଟା କରିବୁ, କେମିତି ଆମର ଦାବିର ପୂରଣ ହେଲା ଭଳିଆ।
ଦାବି କେନ୍ଦ୍ର ସରକାର ଶୁଣିବେ ତ ଏଇ ବିଷୟ, ଏ ଆଶା ନେଇ, ବିଷୟ ନେଇ ଆପଣ ରାସ୍ତାକୁ ଓହ୍ଲାଇଛନ୍ତି, ସମସ୍ତେ ଡିମାଣ୍ଡ କରୁଛନ୍ତି। କିନ୍ତୁ କେନ୍ଦ୍ରର ଯେଉଁ ଜିଏସ୍ଟି ଫାଇଲିଂ କଥା କୁହାଯାଉ, ଜିଏସ୍ଟି ସରଳୀକରଣ କଥା କୁହାଯାଉ, ଏଇ ପ୍ରଭାବ କେତେ ରହିବ?
କୁହନ୍ତୁ।
କେତେ ପ୍ରଭାବ ରହିବ ଏହାର, ଆପଣଙ୍କର ଯେଉଁ ସର୍ବଭାରତୀୟ ବନ୍ଦର ପ୍ରଭାବ?
ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। ଇଏ ପ୍ରଭାବ ସବୁ ବ୍ୟବସାୟୀ, ଭାରତବର୍ଷର ଯେତେ ବ୍ୟବସାୟୀ ଅଛନ୍ତି ସମସ୍ତେ ବନ୍ଦ କରିଛନ୍ତି। ଖାଲି ଓଡ଼ିଶା ନୁହନ୍ତି କି ଆମେ ନୁହନ୍ତୁ, ଭୁବନେଶ୍ୱର ନୁହନ୍ତି, ପୁରା ଭାରତ ବର୍ଷ ଆଜି ବନ୍ଦ ହେଇଛି। ଆମେ କୌଣସି ଜାଗାରେ ପିକେଟିଂ କରୁନୁ, କାହାକୁ ଜବରଦସ୍ତି ବନ୍ଦ କରୁନାହୁଁ। ଆମେ ସ୍ୱତଃପ୍ରତ ଭାବରେ ବ୍ୟବସାୟୀଙ୍କୁ ଗୋଟେ ଅନୁରୋଧ କରିଥିଲୁ ଯେ ସେମାନେ ତାଙ୍କ ଦୋକାନ ବଜାର ନିଜେ ନିଜେ ବନ୍ଦ କରନ୍ତୁ। ସେଥିପାଇଁ ସେମାନେ ଆଜି ନିଜେ ନିଜେ ବନ୍ଦ କରିଛନ୍ତି।
ବନ୍ଦର ଡାକରାର ଲାଭ କ'ଣ? ଆପଣ ତ ଦେଖିବେ, ଲୋକମାନଙ୍କୁ ତ ବନ୍ଦ ସ୍ୱାଭାବିକ ଚାଲିଛି। ଆପଣମାନେ ଚାହିଁଲେ ବନ୍ଦ ଦୋକାନ ବ୍ୟବସାୟ ବନ୍ଦ କରିପାରିଥାନ୍ତେ। ଲୋକମାନେ ବର୍ତ୍ତମାନ ଦେଖୁଛୁ ଆମେ ଅଟୋ ରାସ୍ତାରେ ଗଡ଼ୁଛି, ଲୋକ ନାହାନ୍ତି, କୌଣସି ଲୋକ ରାସ୍ତାକୁ ମଧ୍ୟ ଆସିନାହାନ୍ତି ଆପଣଙ୍କ ବନ୍ଦ ଡାକରା ଶୁଣିକି।
ସରକାର ଆଜି ଜାଣି ନିଅନ୍ତୁ ଯେ ବ୍ୟବସାୟୀମାନେ ଆଜି ଭାରତର ବ୍ୟବସାୟୀମାନେ ଏକାଠି ଅଛନ୍ତି, ଆଉ ସେମାନେ ଆଗକୁ କ'ଣ କରିପାରିବେ ଏ କଥା ଆପଣ ସରକାର ଜାଣିନେବା ଦରକାର ଯେ ଆଜି ବେପାର ଯେଉଁମାନେ ବ୍ୟବସାୟ କରୁଛନ୍ତି, ସରକାର ଭାବୁଥିଲେ ସେମାନେ ଏକାଠି ନାହାନ୍ତି ଆଉ ସେମାନଙ୍କ ପାଇଁ ମନ ଇଚ୍ଛା ନିୟମ କାନୁନ କରୁଥିଲେ।
ଏକତ୍ରିତ ହୋଇଛନ୍ତି।
ଆଜି
ରାଜ୍ୟ ବ୍ୟବସାୟୀ ମହାସଂଘ ଏକାଠି ହେଇଛନ୍ତି, ସର୍ବଭାରତୀୟ ବ୍ୟବସାୟୀ ସଂଘ କଥାକୁ ସେ ମଧ୍ୟ ଏକାଠି ହେଇଛନ୍ତି ଏବଂ ସମସ୍ତେ ବିଚାର ବିମର୍ଶ ଚାଲିଛି। ତ ମୁଖ୍ୟତଃ ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ଯେଉଁ ଜିଏସ୍ଟି ସରଳୀକରଣ କଥା କୁହାଯାଉ, ଏଫ୍ଏସ୍ଏସ୍ଆଇର କଥା, ଯେଉଁ ଟ୍ୟାକ୍ସ ଅଧିକା ଦିଆଯାଉଛି ତାଙ୍କ କଥା କୁହାଯାଉ, ଏ କ୍ଷେତ୍ରରେ କେତେ ସମାଧାନ ହେଇପାରିବ?
ସମାଧାନ ହେବ ବୋଲି ତ ବିଶ୍ୱାସ ରହୁଛି, ଯାହା ସରକାର କରିବେ।
ଆଚ୍ଛା, ନିଶ୍ଚୟ ଭାବରେ ଯାହା ଆଜି ସର୍ବଭାରତୀୟ ଯେଉଁ ବ୍ୟବସାୟ ମହାସଂଘ ବନ୍ଦ ଡାକରା ଦେଇଛି, ଏହାର ପ୍ରଭାବରେ ଯଦିଓ ବି କୌଣସି ପ୍ରଭାବ ପଡ଼ିନାହିଁ ଲୋକଙ୍କ ଉପରେ, ତଥାପି ଯେଉଁ ବ୍ୟବସାୟ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକ ଆଜି ବନ୍ଦ ରହିଛି, ସେଠି କୌଣସି କାରବାର ହୋଇପାରୁନାହିଁ। ଏବଂ ପାଖାପାଖି ରାଜ୍ୟରେ 20 ଲକ୍ଷ ବ୍ୟବସାୟୀ ଏହି ବନ୍ଦ ଧର୍ମଘଟ ବନ୍ଦ ଡାକରାରେ ସେମାନେ ସାମିଲ ହୋଇଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ ସୂଚନା ରହିଛି, ଯାହା ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ସଭାପତି ଯାହା ସୂଚନା ଦେଉଥିଲେ, ରାଜ୍ୟରେ 400 କୋଟିରୁ ଅଧିକ ଟଙ୍କାର କ୍ଷୟ ଆଜି କାରବାର ଯେଉଁ ବ୍ୟବସାୟ ଟ୍ରାଞ୍ଜାକ୍ସନ୍ ରହିଛି ସେ ଟ୍ରାଞ୍ଜାକ୍ସନ୍ ଆଜି ବନ୍ଦ ରହିବ। ଏବଂ ସୁରକ୍ଷା ଦୃଷ୍ଟିରୁ ଦେଖିବା ତାହେଲେ କମିଶନର ପୋଲିସ ପକ୍ଷରୁ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସକୁ ମୁତୟନ କରିଛି। ଲୋକସଭା ଭବନଠୁ ଆରମ୍ଭ କରି ରାଜୀବ ଭବନ ଏବଂ ଯେଉଁ ଖାରବେଳ ଭବନଠୁ ଆରମ୍ଭ କରି ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛି। କିନ୍ତୁ ଆମେ ସ୍ୱାଭାବିକ ଯାହା ସ୍ଥିତି ପରଖୁଥିଲୁ, ଟ୍ରେନ୍, ବସ୍, ଅଟୋ ସମସ୍ତ ସୁବିଧା ବର୍ତ୍ତମାନ ଚାଲୁଛି, ସ୍ୱାଭାବିକ ରହିଛି। କିନ୍ତୁ ବ୍ୟବସାୟୀମାନେ ତାଙ୍କ ବ୍ୟବସାୟର ପ୍ରତିଷ୍ଠାନକୁ ବନ୍ଦ କରି କେନ୍ଦ୍ର ସରକାରଙ୍କ ପାଖରେ ଜିଏସ୍ଟି କିଭଳି ଭାବେ ସରଳୀକରଣ କରାଯିବ ଏବଂ ଜିଏସ୍ଟିର ଚାପ ପଡ଼ୁଛି ତାକୁ କିଭଳି କମାଯିବ ସେ ଉପରେ ସେମାନେ ଡିମାଣ୍ଡ ରଖୁଛନ୍ତି।
ଆଲୋକ, ଆପଣ ଯେମିତି କହୁଛନ୍ତି, ଇଏ ମୁଖ୍ୟ ଉଦ୍ଦେଶ୍ୟ ଯାହା ଥିଲା ଜିଏସଟିର ସରଳୀକରଣ, କାରଣ ଯେଉଁ ଚାପ ପକାଇବାକୁ ଚାହୁଁଥିଲେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ସଂଘ ବା ଯଦି କୁହାଯାଇପାରିବ ଭାରତୀୟ ସର୍ବଭାରତୀୟ ସ୍ତରରେ ଯେଉଁ ବ୍ୟବସାୟୀ ମହାସଂଘ ଯେଉଁ ପ୍ରକାର ଚାପ କ୍ରିଏଟ୍ କରିବା ଚାହୁଁଛନ୍ତି, ଯେଉଁମାନେ ଅନଲାଇନ୍ ଟ୍ରେଡିଂ କରୁଛନ୍ତି ସେମାନଙ୍କ ପାଇଁ କିଛି ନୂଆ ବ୍ୟବସ୍ଥା, ଏଫ୍ଏସ୍ଏସ୍ଆଇ ବା ଖାଦ୍ୟ ଯେଉଁ ରହିଛି ମାନକ କିଭଳି ନିର୍ଦ୍ଧାରଣ କରାଯିବ ବା ଜିଏସଟିର କିଭଳି ସରଳୀକରଣ କରାଯିବ, ଇଏ ସବୁ ଦାବି ରହିଛି। ଏବଂ କୌଣସି ଜିନିଷକୁ ସେମାନେ ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି। ଖୋଲାଖୋଲି ଇଏ ପ୍ରଥମରୁ ହିଁ କୁହାଯାଇଥିଲା ସବୁକିଛି ନର୍ମାଲ ହେବ, କେବଳ ହିଁ କେବଳ ଅନୁରୋଧ କରିଥିଲେ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ାକ ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାନ୍ତୁ ଏବଂ ବନ୍ଦ ରଖନ୍ତୁ। ଏବଂ କୋଉଠି ନା କୋଉଠି ଇଏ ଚିତ୍ର ସେଇଥିପାଇଁ କିଛି ନା କିଛି ସ୍ୱାଭାବିକ ଲାଗୁଛି। ଏବଂ ଭାରତ ବନ୍ଦ ସହିତ ଆମର ଯେଉଁ ପ୍ରକାର ଆମେ ଅଲଗା ସମୟରେ ଯେଉଁ ଭାରତ ବନ୍ଦ ଦେଖୁ, କଣ୍ଡିସନ ଆମେ ଯେଉଁ ପ୍ରକାର ଯେ ଭାରତ ବନ୍ଦ ମାନେ ସବୁକିଛି ବନ୍ଦ ରହିବ, କୋଉଠି ନା କୋଉଠି ଆମେ ଏଇ କଥାକୁ ନେଇକି ଆଶା କରିକି ଲୋକମାନେ ବି ଘରୁ ଆଜି ବାହାରିବାକୁ ନିରାପଦ ମଣୁନାହାନ୍ତି। କିନ୍ତୁ ଏ ନେଇକି କୌଣସି ପ୍ରକାର ଯାନବାହନ ସ୍ୱାଭାବିକ ଅଛି, ରାସ୍ତାରେ ଟିକେ କମ୍ ରହିଛି। କିନ୍ତୁ ଇଏ ବାର୍ତ୍ତା କୋଉଠି ନା କୋଉଠି ଦେବାକୁ ଚାହୁଁଛନ୍ତି ବ୍ୟବସାୟୀ ମହାସଂଘର କର୍ମକର୍ତ୍ତାମାନେ ଯେ ଗାଡ଼ି ମଟର ଅନ୍ୟ କୌଣସି କିଛି ବନ୍ଦ କରିବାର କୌଣସି ଉଦ୍ଦେଶ୍ୟ ସେମାନଙ୍କର ନଥିଲା, କେବଳ ବ୍ୟବସାୟ ପ୍ରତିଷ୍ଠାନ ସେମାନଙ୍କର ଟାର୍ଗେଟରେ ଥିଲେ।